ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଟାଇମ୍ ଏବେ ହେଇଯାଇଛି 7:30। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ମୋ ପୁଅ ସ୍କୁଲ ଫିଟୁଛି, ସେ ସ୍କୁଲ ଯିବା ବୋଲି ବାହାରିଛି। ତାର ବ୍ୟାଗ୍, ପାଣି ବୋତଲ, ଟିଫିନ୍ ସବୁ ରେଡ଼ି ହେଇଯାଇଛି। ସେ ତା ବାପା ସାଙ୍ଗରେ ଗାଁକୁ ଯାଇଛି। ତ ଚାଲନ୍ତୁ, ତା ସ୍କୁଲ ଗାଡ଼ି ଆସିନି, ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଗଲେ ସେ ବାପା ପୁଅ। ବ୍ୟାକ୍ କ୍ୟାମେରା କରି ଦେଖୁଛି ବାହାର ୱେଦର। ଏକରେ ସୂର୍ଯ୍ୟ ମହାପ୍ରଭୁ ଆସିଗଲେଣି। ଏଠି ଆମର ଚଉରା ପୂଜା ସରିଛି ଠାକୁର। ତ ଏମିତି ହିଁ କିଛି ବାହାର ୱେଦର ଥିଲା। ତ ସେ ବାପ ପୁଅ ଆସିନାହାନ୍ତି। ଚାଲନ୍ତୁ ଦେଖୁଛି ଆମର ଉପର ଘର, ଉପର ଘର। ଦେଖନ୍ତୁ ସାଙ୍ଗମାନେ, ବିଲେଇ କେଉଁଠି ବସିଛି, ମୁଁ ଜୁମ୍ କରି ଦେଖାଉଛି। ଆମ ଟିଣ ଉପରେ ବସିଛନ୍ତି। ଏଇଟା ହେଉଛି ଆମ ରୋଷେଇ ଘର ଟିଣ। ତ ଦେଖ, ତାପରେ କେମିତି ବସିକି ଖାଉଛନ୍ତି। ସୁନ୍ଦର ଦେଖାଯାଉନାହାନ୍ତି ସାଙ୍ଗମାନେ ବିଲେଇ? ସେପଟେ ଆମର ଜହ୍ନି ଗଛ ଲାଗିଛି। ଆଉ ଏମିତି ହିଁ କିଛି ଥିଲା ବାହାରର ୱେଦର। ଆମ୍ବ ଗଛରେ କିନ୍ତୁ ଆମ୍ବ ହେଇନି। ଏଇଟା ହେଉଛି ତାଳ ଗଛ। ଏମିତି ଛାତ ଉପରେ ଆମର ହେଇଛି ଏମିତି। ଏଇଟା ହେଉଛି ଆମର ଉପର ଘର, ଅଧା ହେଇକି ପଡ଼ିଛି, ତିଆରି ହେଇନି, ଚାଲିଛି କାମ ହେବ। ଛାତ ଉପରକୁ ଯିବା ଚାଲନ୍ତୁ, ଦୁମାଲା ଉପରକୁ। ଦିଅର ଏଠି ଗଛ ଲଗେଇଛନ୍ତି। ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରେ ୱେଦରଟା ଦେଖାଉଛି କେମିତି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି। ଛାତ ଉପରେ ୱେଦର ହିଁ ଏମିତି କିଛି ଥିଲା। ଏଠି ସବୁ ଆମ ଜାଳ ପଡ଼ିଛି। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ ସାଙ୍ଗମାନେ। ଯୁଆଡ଼କୁ ଅନେଇଲେ ବି ସବୁ ଗଛ ବୁର୍ଛ ଗ୍ରୀନ୍ ଗ୍ରୀନ୍। ଗାଁର ୱେଦର ହିଁ ଏମିତି କିଛି ଥାଏ। ଆଉ ଗାଁରେ ହିଁ ରହିବାକୁ ବହୁତ ଭଲ ଲାଗେ, କାରଣ ଗାଁରେ ଗଛ ବୁର୍ଛ ବେଶୀ। ଯେଉଁ ଭଳିଆ ଖରା ଗରମ ହେଉଛି, ଗଛ ବୁର୍ଛ ଲଗେଇବାଟା ହିଁ ଭଲ। ଆପଣମାନଙ୍କୁ ବି କହୁଛି, ଗଛ ଲଗାନ୍ତୁ, କାରଣ ଗଛ ହିଁ ଆମର ଜୀବନ। ଗଛ ଲଗାନ୍ତୁ ସବୁ ଭଲ। ତ ଆପଣମାନେ ସବୁ କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ସାଙ୍ଗମାନେ, ବାରିରେ ବୋଧେ ଏଠି ମୁଁ ମୋ ଚୁଲି ରଖିଛି, ରୋଷେଇ କରୁଛି। ଏଠି ଦେଖ, ସବୁ ଆମର ଗଛ ଲାଗିଛି। ଏ ହେଉଛି ଲଙ୍କା ଗଛ। ଏଠି ମାଟି ଆଳୁ, ଅମୃତଭଣ୍ଡା, ଜହ୍ନି ଏସବୁ ଗଛ ଲାଗିଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଜାଣିଛନ୍ତି ନା ସାଙ୍ଗମାନେ, ଗଛ ସାଙ୍ଗରେ ଯେମିତି ମିଶିବ, ଗଛ ବି ମାନେ ତମକୁ ସେମିତି ବନ୍ଧୁ ବୋଲି ଭାବିବେ। ତ ଏମିତି ହିଁ କିଛି ଥିଲା ଆମର ସବୁ ଏଠି ଲାଗିଛି ଗଛ। ଚାଲନ୍ତୁ ଦେଖୁଛି ଆଉ ସେପଟେ ଆମ ବାରିରେ ଲାଗିଛି କେନ୍ତା ସବୁ ଗଛ ସବୁ। ଏଠି ଦେଖିଲା ପାରୁଥିବେ, ଏଇଟା ହେଉଛି କଲରା ଗଛ। ଏଇଟା କି ଗଛ ମୁଁ କହିପାରିବି, ଏଇଟା କଖାରୁ ଗଛ। ଏଇଟା ଜହ୍ନି, ସେଠି କଞ୍ଚା ଲଙ୍କା, ସେପଟେ ବି ସବୁ ଜହ୍ନି ଗଛ, ଏଇ ଲତା ମାଡ଼ିଛି ଜହ୍ନି। ଏମିତି ହିଁ କିଛି ଥିଲା ଆମ ବାରିରେ ଫସଲ ଲାଗିଛି। ଆଉ ଏଇଟା ହେଉଛି ମନ୍ଦାର ଗଛ। ଏମିତି ହିଁ ସବୁ କିଛି ବାରିରେ। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ଆସିନଥିଲା, ତ ମୁଁ ଭାବିଲି ଆଜି ବ୍ଲଗ୍ ଭିଡ଼ିଓ ବନେଇ। ଆମ ଗାଡ଼ି ସବୁ ଏଠି ଅଛି। ଏଇଟା ହେଉଛି ଆମ ଏମ୍ଟି ଗାଡ଼ି। ଏଠି ଗୋଟେ ଗାଡ଼ି, ଦୁଇଟା ଗାଡ଼ି। ଏଇଟା ଭାଇଙ୍କର, ଏଇଟା ଆମ ମୋ ହଜବେଣ୍ଡଙ୍କର ଗାଡ଼ି, ଆମ ଗାଡ଼ିଟା। ଏଇଟା ମୋ ପୁଅର ନୂଆ ବ୍ୟାଗ୍ କିଣା ହେଇଛି, ସ୍କୁଲ ନେବ ବୋଲିକି। ତା ଟିଫିନ୍ ଅଛି ବ୍ୟାଗ୍ରେ, ଏଟା ପାଣି ବୋଟଲ। ସେ ଯାଇଛି, ଆସିନି, ତା ସ୍କୁଲ ଗାଡ଼ି ଆସିନି, ସେ ଯାଇଛି ବାହାରକୁ ତା ବାପା ସାଙ୍ଗରେ। ସାଙ୍ଗମାନେ, ଏଇଟା ମୋ ରୁମ୍। ଏମିତି ହିଁ ମୋ ରୁମ୍କୁ ମୁଁ ରଖିଛି ସଜେଇକି। ଏଠି ଆମ ଫଟୋ, ହଜବେଣ୍ଡ ୱାଇଫ୍ର, ମୋ ପୁଅର ଫଟୋ ଅଛି। ଏମିତି ସବୁ ଅଛି। ଆଉ ରୁମ୍ର ଭିତରେ ଏମିତି ଥିଲା। ମାନେ ମୋ ପୁଅ ସ୍କୁଲ ଯିବ ବୋଲି ପୁରା ରେଡ଼ି ହେଇଗଲାଣି। ଆଉ ତା ଗାଡ଼ି ଏବେ ଆସୁଛି, ତ ଚାଲନ୍ତୁ ଯିବା, ଦେଖିବା, ପଚାରିବା ମୋ ପୁଅ ସ୍କୁଲ ଯିବା ପାଇଁ କେତେ ଖୁସି ଅଛି। ଭାଇ, ସ୍କୁଲ ଯିବାକୁ ଖୁସି ତ? ମନ ଲଗେଇ ପାଠ ପଢ଼ିବୁ ତ? ଆଜି ମୋ ପୁଅର ସ୍କୁଲ ଫିଟୁଛି, ତ ଆମେ ଦେଖିବା, ତା ଗାଡ଼ି ଆସିନି, ଆସିଲେ ଆମେ ଯିବା। ପୁଅର ସ୍କୁଲ ଗାଡ଼ି ଆସିଗଲା, ତ ପୁଅକୁ ତା ବାପା ବ୍ୟାଗ୍ ପକାଇ ଦେଉଛନ୍ତି କାନ୍ଧରେ। ତ ମୋ ଭିଡ଼ିଓ ଭଲ ଲାଗୁଥିଲା, ଲାଇକ୍, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।